ପଶ୍ଚିମ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏମିତି କିଛି ଅଞ୍ଚଳ ଅଛି, ଯେଉଁଠି ପ୍ରକୃତି କୋଳରେ ଦେଖିବାକୁ ମିଳେ ଆଧୁନିକତାର ଚିତ୍ରକଳା। ଅନେକ ଛୋଟ ବଡ଼ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ଦେଖିଲେ ଲାଗେ ସବୁଜ ବନାନୀକୁ କିଏ ଯେମିତି ସଜେଇ ରଖିଛି। ଏମିତି କିଛି ଅପାସୋରା ଛବିକୁ ନେଇ ଆମେ ଏକ୍ସପ୍ଲୋର କରିବାକୁ ଚାଲିଲୁ ରତ୍ନଗର୍ଭା ଝାରସୁଗୁଡ଼ା ଜିଲ୍ଲାକୁ।
ପ୍ରାକୃତିକ ପରିବେଶରେ ଭରପୁର ଆମ ରାଜ୍ୟ ଓଡ଼ିଶା। ଏଠି ଭିନ୍ନ ଭିନ୍ନ ସ୍ଥାନରେ ଦେଖିବାକୁ ମିଳେ ପ୍ରକୃତି ରାଣୀର ନିଆରା ରୂପ ସମ୍ଭାର। ଆମେ ବର୍ତ୍ତମାନ ଅଛୁ ରାଜ୍ୟର ସୀମାନ୍ତବର୍ତ୍ତୀ ଇଲାକା ତଥା ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ। ଏଠି ଦେଖିବାକୁ ମିଳେ ସାମାଜିକ, ସାଂସ୍କୃତିକ ଓ ଐତିହାସିକ ପରିବେଶର ଏକ ଅଦ୍ଭୁତ ସମ୍ମିଶ୍ରଣ। ତେବେ ଆସନ୍ତୁ ନା ଆଜି ଝାରସୁଗୁଡ଼ା ଜିଲ୍ଲାକୁ ଦେଖିବା ଭିନ୍ନ ଏକ ଦୃଷ୍ଟିରେ।
ଆମର ଯାତ୍ରା ଆରମ୍ଭ ହୋଇଥିଲା ବେଲପାହାଡ଼ରୁ। ଏହି ଜିଲ୍ଲାରେ ଶିଳ୍ପ ଯେତିକି ସମୃଦ୍ଧ, ତାର ପ୍ରାକୃତିକ ପରିବେଶ ସେତିକି ମନୋହର। ଆଧୁନିକତାଠାରୁ ଦୂରେଇ ପ୍ରକୃତି କୋଳରେ କିଛି ସମୟ କାଟିବା ପାଇଁ ଆମେ ସ୍ଥିର କରିଥିଲୁ ଆମର ପ୍ରଥମ ଡେଷ୍ଟିନେସନ କୋଇଲି ଘୁଗର ଜଳପ୍ରପାତ। ଏହି ସ୍ଥାନରେ ପହଞ୍ଚିବାକୁ ହେଲେ ଝାରସୁଗୁଡ଼ାରୁ ଆମକୁ ଯିବାକୁ ହେବ ପ୍ରାୟ 55 କିଲୋମିଟର। ସକାଳୁ ସକାଳୁ NH 49ରେ ବେଲପାହାଡ଼ ଲଖନପୁର ବାଟ ଦେଇ ଆମ ଗାଡ଼ି ଯାଇ ପହଞ୍ଚିଲା ଗୋବିନ୍ଦପୁର ଛକରେ। ଏଇଠୁ ଆମେ ଜାଣିପାରିଲୁ ଡାହାଣକୁ ପ୍ରାୟ 6 କିଲୋମିଟର ଯିବାକୁ ହେବ। କୁଟୁରାପଲ୍ଲୀ ଗାଁ ଦେଇ ଆମ ଗାଡ଼ି ମାଡ଼ି ଚାଲିଲା ଆଗକୁ। ହଠାତ୍ ଆମକୁ ଚାରିପଟୁ ଘେରିଗଲା ଶାଳ ଗଛର ସବୁଜ ପଟୁଆର। ନାଲି ମାଟି ରାସ୍ତାରେ ପ୍ରାୟ 2 କିଲୋମିଟର ଯାତ୍ରା କଲା ପରେ ସକାଳ ପ୍ରାୟ 8ଟା ବେଳକୁ ଆମେ ପହଞ୍ଚିଲୁ ଆକର୍ଷଣୀୟ ପିକନିକ୍ ସ୍ପଟ୍ କୋଇଲି ଘୁଗରରେ।
ଏ ହେଉଛି ଅହିରା ନାଳ। କେହି କେହି ଏହାକୁ ଅହିରାଜ ବୋଲି ମଧ୍ୟ କୁହନ୍ତି। ସୁନ୍ଦରଗଡ଼ର ଛୁଇଁକାଚରୁ ବାହାରି ପଥର ଚଟାଣରେ ପ୍ରବାହିତ ହୋଇ ଏହା ଯାଇ ମହାନଦୀରେ ବିଲୀନ ହୋଇଛି। ତେବେ ମହାନଦୀରେ ବିଲୀନ ହେବା ପୂର୍ବରୁ ଏହି ସ୍ଥାନରେ ଅହିରାନାଳ ନେଇଛି କୋଇଲି ଘୁଗର ଜଳପ୍ରପାତର ରୂପ। ଆଉ ଏ କୋଇଲି ଘୁଗର ଜଳପ୍ରପାତ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ସ୍ଥାନ।
ଅହିରା ନାଳର ଉପରମୁଣ୍ଡର ଜଳ ଶାନ୍ତ ଓ ଶୀତଳ ଲାଗୁଥିଲା। ପାହାଡ଼ ଗଛଲତା କୋଳରେ ସତେ ଯେମିତି ଦୀର୍ଘ ନିଶ୍ୱାସଟିଏ ନେଇ କିଛି ସମୟ ପାଇଁ ଅଟକି ଯାଇଛି ଏହି ଛୋଟ ନଈର ନୀଳ ଜଳରାଶି। ଆରପଟେ ଏହି ଜଳ ଅଶାନ୍ତ ଏବଂ ଉଗ୍ର ରୂପ ଧାରଣ କରି ବଡ଼ ବଡ଼ ପଥର ଚଟାଣ ଉପରେ ଛେଚି ହୋଇ ସୃଷ୍ଟି କରୁଛି ଜଳର ବିଚ୍ଛୁରଣ। ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଆଉ ଟିକେ ମନଭରି ଉପଭୋଗ କରିବାକୁ ହେଲେ ଆପଣଙ୍କୁ ସତର୍କତାର ସହିତ ପଥୁରିଆ ରାସ୍ତାରେ ପ୍ରାୟ 40 ଫୁଟ ତଳକୁ ଓହ୍ଲାଇବାକୁ ହେବ। ବର୍ଷର ଯେକୌଣସି ସମୟରେ ଏ ସ୍ଥାନର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ମାତ୍ର ଅକ୍ଟୋବରରୁ ମାର୍ଚ୍ଚ ମାସ ହେଉଛି ସବୁଠାରୁ ଭଲ ସମୟ। ନିରୋଳାରେ କିଛି ସମୟ ପ୍ରକୃତି କୋଳରେ କାଟିବା ପାଇଁ ଏ ସ୍ଥାନ ହେଉଛି ପରଫେକ୍ଟ ଡେଷ୍ଟିନେସନ। ବର୍ଷସାରା ଏଠି ଲାଗେ ପର୍ଯ୍ୟଟକଙ୍କ ଭିଡ଼। ଏଠି ଆପଣଙ୍କୁ ସତର୍କତାର ସହ ଚଳପ୍ରଚଳ କରିବାକୁ ହେବ, ନଚେତ୍ ଗୋଡ଼ ଖସିଯିବାର ଆଶଙ୍କା ରହିଛି। ବଡ଼ ବଡ଼ ପଥର ଚଟାଣର ରାସ୍ତା ଦେଇ ତଳକୁ ଗଲାବେଳେ ଭାରି ମଜା ଲାଗୁଥାଏ। ପ୍ରାୟ 10 ମିନିଟ୍ ଚାଲିବା ପରେ ଆମେ ପହଞ୍ଚିଲୁ ପ୍ରପାତର ତଳ ମୁଣ୍ଡରେ। ନିଜ ଆଖିକୁ ବିଶ୍ୱାସ ହେଉନଥିଲା। ଲାଗୁଥିଲା ସତେ ଯେମିତି ଏ ହେଉଛି ପ୍ରକୃତିର ଆଉ ଏକ ବିସ୍ମୟ। 4ରୁ 5ଟି ଥାକରେ ନାଚି ନାଚି ବହିଯାଉଛି ଅହିରା ନାଳର ଜଳଧାରା। ମନେ ହେଉଥିଲା ସେ କହିବାକୁ ଚାହୁଁଛି, ମୁଁ ଉଚ୍ଚତାରେ ବସତି ଖୋଜେନା, ମୁଁ ଖୋଜେ ମାଟିର ଚଟାଣ, କାରଣ ମାଟି ମା କୋଳରେ ମିଶିଯିବା ହେଉଛି ମୋର ଲକ୍ଷ୍ୟ। କୋଇଲି ଘୁଘର ଜଳପ୍ରପାତର ଲମ୍ପ ପ୍ରଦାନ ଫଳରେ ସୃଷ୍ଟି ହେଉଥିଲା ଚୁନା ଚୁନା ଜଳରାଶି, ଆଉ ଏଥିରୁ ପୁନଶ୍ଚ ସୃଷ୍ଟି ହେଉଥିବା ମଠୁଆ ମଠୁଆ ଜଳୀୟ ବାଷ୍ପ ଭରି ଦେଉଥିଲା ଶୀତଳତାର ଅନୁଭୂତି। ମନ ହେଉଥିଲା ଚକିତ ଆଉ ପୁଣି ଆତ୍ମବିସ୍ମୃତ। କବି ଭଳି ଭାବୁଥିଲା ମନ, ଏ କୌଣସି ଭାବନା ନା ପ୍ରକୃତି କୋଳରେ ଈଶ୍ୱରଙ୍କର ସୁନ୍ଦର ଚିନ୍ତା ଚେତନା? ପ୍ରପାତର ଉପରମୁଣ୍ଡରେ ବାବା ଭୋଳାନାଥଙ୍କ ମନ୍ଦିର ସ୍ପଷ୍ଟ ଦେଖାଯାଉଥିଲା। ତାପରେ ଆମେ ଚାଲିଲୁ ମନ୍ଦିର ଭିତରକୁ। ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ପାଇଲୁ, ଏଠାରେ ଅନେକ ଶିବଲିଙ୍ଗ ପ୍ରପାତର ଧାରେ ଧାରେ ରହିଛି। ମହାଶିବରାତ୍ରି ଏବଂ ଶ୍ରାବଣ ମାସରେ ଏଠି ଲାଗେ ଭକ୍ତଙ୍କର ଭିଡ଼। ଅହିରା ନାଳର ଶାନ୍ତ ଓ ଶୀତଳ ଜଳରାଶିରେ ଅଛନ୍ତି ହଜାର ହଜାର ମାଛ। ଏଠାରେ ଜଳ ଯେତେ ଜୋରରେ ପ୍ରବାହିତ ହେଲେ ବି ମାଛ ଏ ସ୍ଥାନ ଛାଡ଼ି ଯାଆନ୍ତିନି। ଆପଣ କିଛି ଖାଦ୍ୟ ପଦାର୍ଥ ପକାଇଲେ ମାଛମାନେ ଦଳ ଦଳ ହୋଇ ବାହାରନ୍ତି, ଯାହାକୁ ଦେଖିଲେ ଖୁବ୍ ଖୁସି ଲାଗେ। ପରଦିନ ସକାଳୁ ସକାଳୁ ଆମର ଯାତ୍ରା ଥିଲା ବିକ୍ରମଖୋଲ ଅଭିମୁଖେ। ଝାରସୁଗୁଡ଼ାରୁ ଲଖନପୁର ରାସ୍ତାରେ ପ୍ରାୟ 25 କିଲୋମିଟର ଅତିକ୍ରମ କଲେ ଆପଣ ପହଞ୍ଚି ପାରିବେ ଏହି ସ୍ଥାନରେ। ପଶ୍ଚିମ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏମିତି କିଛି ଅଞ୍ଚଳ ଅଛି, ଯେଉଁଠି ପ୍ରକୃତି କୋଳରେ ଦେଖିବାକୁ ମିଳେ ଆଧୁନିକତାର ଚିତ୍ରକଳା। ଅନେକ ଛୋଟ ବଡ଼ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ଦେଖିଲେ ଲାଗେ ସବୁଜ ବନାନୀକୁ କିଏ ଯେମିତି ସଜେଇ ରଖିଛି। ଏମିତି କିଛି ଅପାସୋରା ଛବିକୁ ନେଇ ଆମେ ଏକ୍ସପ୍ଲୋର କରିବାକୁ ଚାଲିଲୁ ରତ୍ନଗର୍ଭା ଝାରସୁଗୁଡ଼ା ଜିଲ୍ଲାକୁ।
ପ୍ରାକୃତିକ ପରିବେଶରେ ଭରପୁର ଆମ ରାଜ୍ୟ ଓଡ଼ିଶା। ଏଠି ଭିନ୍ନ ଭିନ୍ନ ସ୍ଥାନରେ ଦେଖିବାକୁ ମିଳେ ପ୍ରକୃତି ରାଣୀର ନିଆରା ରୂପ ସମ୍ଭାର। ଆମେ ବର୍ତ୍ତମାନ ଅଛୁ ରାଜ୍ୟର ସୀମାନ୍ତବର୍ତ୍ତୀ ଇଲାକା ତଥା ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ। ଏଠି ଦେଖିବାକୁ ମିଳେ ସାମାଜିକ, ସାଂସ୍କୃତିକ ଓ ଐତିହାସିକ ପରିବେଶର ଏକ ଅଦ୍ଭୁତ ସମ୍ମିଶ୍ରଣ। ତେବେ ଆସନ୍ତୁ ନା ଆଜି ଝାରସୁଗୁଡ଼ା ଜିଲ୍ଲାକୁ ଦେଖିବା ଭିନ୍ନ ଏକ ଦୃଷ୍ଟିରେ।
ଆମର ଯାତ୍ରା ଆରମ୍ଭ ହୋଇଥିଲା ବେଲପାହାଡ଼ରୁ। ଏହି ଜିଲ୍ଲାରେ ଶିଳ୍ପ ଯେତିକି ସମୃଦ୍ଧ, ତାର ପ୍ରାକୃତିକ ପରିବେଶ ସେତିକି ମନୋହର। ଆଧୁନିକତାଠାରୁ ଦୂରେଇ ପ୍ରକୃତି କୋଳରେ କିଛି ସମୟ କାଟିବା ପାଇଁ ଆମେ ସ୍ଥିର କରିଥିଲୁ ଆମର ପ୍ରଥମ ଡେଷ୍ଟିନେସନ କୋଇଲି ଘୁଘର ଜଳପ୍ରପାତ। ଏହି ସ୍ଥାନରେ ପହଞ୍ଚିବାକୁ ହେଲେ ଝାରସୁଗୁଡ଼ାରୁ ଆମକୁ ଯିବାକୁ ହେବ ପ୍ରାୟ 55 କିଲୋମିଟର। ସକାଳୁ ସକାଳୁ NH 49ରେ ବେଲପାହାଡ଼ ଲଖନପୁର ବାଟ ଦେଇ ଆମ ଗାଡ଼ି ଯାଇ ପହଞ୍ଚିଲା ଗୋବିନ୍ଦପୁର ଛକରେ। ଏଇଠୁ ଆମେ ଜାଣିପାରିଲୁ ଡାହାଣକୁ ପ୍ରାୟ 6 କିଲୋମିଟର ଯିବାକୁ ହେବ। କୁଟୁରାପଲ୍ଲୀ ଗାଁ ଦେଇ ଆମ ଗାଡ଼ି ମାଡ଼ି ଚାଲିଲା ଆଗକୁ। ହଠାତ୍ ଆମକୁ ଚାରିପଟୁ ଘେରିଗଲା ଶାଳ ଗଛର ସବୁଜ ପଟୁଆର। ନାଲି ମାଟି ରାସ୍ତାରେ ପ୍ରାୟ 2 କିଲୋମିଟର ଯାତ୍ରା କଲା ପରେ ସକାଳ ପ୍ରାୟ 8ଟା ବେଳକୁ ଆମେ ପହଞ୍ଚିଲୁ ଆକର୍ଷଣୀୟ ପିକନିକ୍ ସ୍ପଟ୍ କୋଇଲି ଘୁଗରରେ।
ହେଉଛି ଅହିରା ନାଳ। କେହି କେହି ଏହାକୁ ଅହିରାଜ ବୋଲି ମଧ୍ୟ କୁହନ୍ତି। ସୁନ୍ଦରଗଡ଼ର ଛୁଇଁଖାଚରୁ ବାହାରି ପଥର ଚଟାଣରେ ପ୍ରବାହିତ ହୋଇ ଏହା ଯାଇ ମହାନଦୀରେ ବିଲୀନ ହୋଇଛି। ତେବେ ମହାନଦୀରେ ବିଲୀନ ହେବା ପୂର୍ବରୁ ଏହି ସ୍ଥାନରେ ଅହିରାନାଳ ନେଇଛି କୋଇଲି ଘୁଗର ଜଳପ୍ରପାତର ରୂପ। ଆଉ ଏ କୋଇଲି ଘୁଗର ଜଳପ୍ରପାତ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ସ୍ଥାନ।
ଅହିରା ନାଳର ଉପରମୁଣ୍ଡର ଜଳ ଶାନ୍ତ ଓ ଶୀତଳ ଲାଗୁଥିଲା। ଏହି ମନ୍ଦିର ସହିତ ଯୋଡ଼ି ହୋଇ ରହିଛି ବୋଲି ଅନେକ ଗବେଷକ ମତ ଦିଅନ୍ତି।
ମହାନଦୀ ଅବବାହିକା ଆରପଟେ ବାର ପାହାଡ଼ ଅଛି, ସେଇଠୁ ଏଇ ପର୍ଯ୍ୟନ୍ତ ଏଇଟା ଗୋଟେ ପାହାଡ଼ ଥିଲା। ଗୋଟେ ମହାନଦୀ ତା ଭିତରେ ପାହାଡ଼ ପର୍ବତ ଘେରା ଅଞ୍ଚଳ ଲାଗି ରହିଥିଲା। ସେ ଭିତରେ ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ଠାରୁ ଲୁଚି ଛୁପି ଯୁଦ୍ଧ କରିବା ପାଇଁ ସେ ସର୍ବଦା ଜଙ୍ଗଲରେ ଲୁଚି ବୁଲୁଥିଲେ। ସେ ତାଙ୍କର ନିଜର ଆରାଧ୍ୟ ଦେବୀ ହିସାବରେ ମା ରାମଚଣ୍ଡୀଙ୍କୁ ଏଇଠାରେ ଆସି ଏଇ ଜାଗାରେ ରହି ପୂଜାର୍ଚ୍ଚନା କରିବାର ଐତିହାସିକ ମତବାଦ ରହିଛି।
ଏଠାକୁ ମଧ୍ୟ ଆପଣ ଜଳପଥରେ ଆସିପାରିବେ। ସେଭଳି ଅନୁଭୂତିକୁ ହାସଲ କରିବା ପାଇଁ ଆମେ ଚାଲିଲୁ ଡଙ୍ଗାରେ। ପଶ୍ଚିମ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏମିତି କିଛି ଅଞ୍ଚଳ ଅଛି, ଯେଉଁଠି ପ୍ରକୃତି କୋଳରେ ଦେଖିବାକୁ ମିଳେ ଆଧୁନିକତାର ଚିତ୍ରକଳା। ଅନେକ ଛୋଟ ବଡ଼ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ଦେଖିଲେ ଲାଗେ ସବୁଜ ବନାନୀକୁ କିଏ ଯେମିତି ସଜେଇ ରଖିଛି। ଏମିତି କିଛି ଅପାସୋରା ଛବିକୁ ନେଇ ଆମେ ଏକ୍ସପ୍ଲୋର କରିବାକୁ ଚାଲିଲୁ ରତ୍ନଗର୍ଭା ଝାରସୁଗୁଡ଼ା ଜିଲ୍ଲାକୁ।
ପ୍ରାକୃତିକ ପରିବେଶରେ ଭରପୁର ଆମ ରାଜ୍ୟ ଓଡ଼ିଶା। ଏଠି ଭିନ୍ନ ଭିନ୍ନ ସ୍ଥାନରେ ଦେଖିବାକୁ ମିଳେ ପ୍ରକୃତି ରାଣୀର ନିଆରା ରୂପ ସମ୍ଭାର। ଆମେ ବର୍ତ୍ତମାନ ଅଛୁ ରାଜ୍ୟର ସୀମାନ୍ତବର୍ତ୍ତୀ ଇଲାକା ତଥା ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ। ଏଠି ଦେଖିବାକୁ ମିଳେ ସାମାଜିକ, ସାଂସ୍କୃତିକ ଓ ଐତିହାସିକ ପରିବେଶର ଏକ ଅଦ୍ଭୁତ ସମ୍ମିଶ୍ରଣ। ତେବେ ଆସନ୍ତୁ ନା ଆଜି ଝାରସୁଗୁଡ଼ା ଜିଲ୍ଲାକୁ ଦେଖିବା ଭିନ୍ନ ଏକ ଦୃଷ୍ଟିରେ।
ଆମର ଯାତ୍ରା ଆରମ୍ଭ ହୋଇଥିଲା ବେଲପାହାଡ଼ରୁ। ଏହି ଜିଲ୍ଲାରେ ଶିଳ୍ପ ଯେତିକି ସମୃଦ୍ଧ, ତାର ପ୍ରାକୃତିକ ପରିବେଶ ସେତିକି ମନୋହର। ଆଧୁନିକତାଠାରୁ ଦୂରେଇ ପ୍ରକୃତି କୋଳରେ କିଛି ସମୟ କାଟିବା ପାଇଁ ଆମେ ସ୍ଥିର କରିଥିଲୁ ଆମର ପ୍ରଥମ ଡେଷ୍ଟିନେସନ କୋଇଲି ଘୁଗର ଜଳପ୍ରପାତ। ଏହି ସ୍ଥାନରେ
ଚାରିଆଡ଼େ ଖାଲି ପାଣି ଆଉ ପାଣି, ଆଉ ମଝିରେ ମୁଁ। ମୋତେ ଲାଗୁନି ମୁଁ ହୀରାକୁଦ ଡ୍ୟାମର ପଛୁଆ ଅଞ୍ଚଳ ଜଳରେ ବୁଲୁଛି। ମୋତେ ଲାଗୁଛି ମୁଁ ଯେମିତି ଏକ ବିରାଟ ହ୍ରଦରେ ନୌବିହାର କରୁଛି। ଓ ଆପଣ ଯଦି ଏଭଳି ଅଭୁଲା ସ୍ମୃତି ସାଉଁଟିବାକୁ ଚାହୁଁଛନ୍ତି, ତେବେ ଝାରସୁଗୁଡ଼ା ଜିଲ୍ଲା ବୁଲି ଆସିଲେ ନିଶ୍ଚିନ୍ତ ଭାବେ ଏହି ପାଣିରେ ଜଳଯାତ୍ରା କରନ୍ତୁ।
ବାଟରେ ପଡ଼େ ଅନେକ ଛୋଟ ବଡ଼ ଟାପୁ। ରାଜ୍ୟ ତଥା ରାଜ୍ୟ ବାହାରୁ ଏମିତି ଜଳଯାତ୍ରାର ଆନନ୍ଦ ନେବାକୁ ଧାଇଁ ଆସନ୍ତି ଅନେକ ପର୍ଯ୍ୟଟକ।
ଆମର ଏଇ ପଦମପୁର ଘାଟରେ ଇନୋ ବରଗଡ଼ ଯିବାର ଲାଗି ବି ଡଙ୍ଗା ସାହାଯ୍ୟରେ ଆପଣ ବୁଲି ପାରବେ, ପୁରା ଏଣ୍ଟାୟାର ମହାନଦୀରେ ବୁଲି ପାରବେ, ପୁରା ନୌକା ବିହାର କରିପାରିବେ। ଯେନ୍ ଜାଗାକେ ବହୁତ ସୁନ୍ଦର ଭାବରେ ତାର ମାନେ ଆପଣ ନୌକା ବିହାର କରି ଆପଣଙ୍କର ନିଜର ମନକେ ଖୁସି କରବାର ସାଙ୍ଗେ ଆପଣଙ୍କର ପରିବାରର ମନକେ ଖୁସି କରିପାରିବେ।
କିଛି ବାଟ ଗଲା ପରେ ଦେଖାଗଲା ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଇଥିବା ସହର ପଦମପୁରର କିଛି ପୁରୁଣା ସନ୍ତକ, କେତୋଟି ପୁରୁଣା ମନ୍ଦିରର ଅଗ୍ରଭାଗ।
ଏଇଠି ଥିଲା 200 ଗାଁର ଏକ ବିରାଟ ଜନବସତି। ସବୁକିଛି ଲିଭିଗଲାଣି, ମାତ୍ର ଏବେ ବି ଏଠାରେ ଦେଖିବାକୁ ମିଳେ ଅନେକ ମନ୍ଦିରର ଭଗ୍ନାବଶେଷ। ଶ୍ରୀ ଜଗନ୍ନାଥ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଶିବ ମନ୍ଦିର ଏବଂ ପ୍ରସିଦ୍ଧ ପଦ୍ମପୁରର ଇଷ୍ଟଦେବୀ ମା ପଦ୍ମାସିନୀଙ୍କ ମନ୍ଦିର। ଆମ ଡଙ୍ଗା ଯାଇ ଲାଗିଲା ପଦ୍ମାସିନୀଙ୍କ ମନ୍ଦିର ପାଖରେ। ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀରେ ଚାଲୁକ୍ୟ ବଂଶର ରାଜା ଏହି ମନ୍ଦିର ନିର୍ମାଣ କରାଇଥିଲେ ଏବଂ ଷୋଡ଼ଶ ଶତାବ୍ଦୀରେ ଚୌହାନ ରାଜବଂଶର ରାଜାମାନେ ଭାଙ୍ଗିରୁଜି ଯାଇଥିବା ଏହି ମନ୍ଦିରକୁ ପୁଣି ଥରେ ନିର୍ମାଣ କରିଥିଲେ ବୋଲି ଐତିହାସିକମାନେ ମତ ଦିଅନ୍ତି।
60 ବର୍ଷ ହେଲା ପରେ ବି କୌଣସି ପ୍ରକାରର ହେତେ କ୍ଷୟକ୍ଷତି ହେଇକରି ପଡ଼ିଯାଇନି। ଏ ଜାଗାକୁ ଅନେକ ଜାଗାର, ଓଡ଼ିଶାର, ଭୁବନେଶ୍ୱରର, ତାପରେ ଛତିଶଗଡ଼ର ଅନେକ ପର୍ଯ୍ୟଟକ ଆସୁଛନ୍ ଦେଖବାର୍ ଲାଗି। ଇ ମନ୍ଦିର ମାନେ ଏବେ ନଷ୍ଟଭ୍ରଷ୍ଟ ହେବାକେ ଲାଗିଛେ। ଇ ନଷ୍ଟଭ୍ରଷ୍ଟକେ ପର୍ଯ୍ୟଟନ ବିଭାଗ କିଛି ଲଞ୍ଚ, କିଛି ମନ୍ଦିର ସଜାଡ଼ବାର ଇ ପ୍ରକାରର ଯଦି ଉଦ୍ୟମଟା ଯଦି ହେତା ବେଲେ ଆମର୍ ମନ୍ଦିର ମାନେ ପୁନର୍ଜୀବିତ ଅବସ୍ଥାକେ ଆସିଯାଏତା।
ଇଏ ପିଲର ଗୁଡ଼ାକ ସବୁ ଗୁଟେ ଗୁଟେ ପଥରରେ ତିଆରି, ଗୋଲାକାର ଷଡ଼ଭୁଜାକାର କରାହେଇଛେ। ତାରପରେ ଯଦି ଏଡ଼କି ଏଡ଼କି ପଥର ଦିଶୁଛେ ବେଲେ ଗୋଟା ପଥର ଆଣିଲା ବେଲେ କେଡ଼େ କେଡ଼େ ଥିଲା ଏଇଟା। ଆଉ ଆମରି ପାଶେ ତ ଏଇ ପଥର ନାଇନ, କେନୁ ଏଇ ପଥରଟା ଅଣା ହେଇଥିଲା। ଆଉ ସେ ବେଲେ ଟ୍ରକ୍ ଫ୍ରକ୍ର ଯେ ବ୍ୟବସ୍ଥା ନାହିଁ ବୋଲେ କେନ୍ତା କରି ଏଇଟା ଆଣିଥିଲି ଇନକେ ଆଉ କେନ୍ତା କରି ଲଗା ହେଇଛେ। ଏତାର କେନ୍ସି ପ୍ରଲେପ ନାଇଁନ କି ସିମେଣ୍ଟ ନାଇଁନ, ସେନ୍ତା ସେ ପଥର ଉପରେ ଖାଲି ଥୁଆ ହେଇଛେ, ସେ ବାଲାନ୍ସରେ ସେଟା ଅଛେ। ଆଉ ତାର ଉପରେ ଯେନ୍ ପାଟି ବାଗି ପଡ଼ିଛେ, ଯେନ୍ ଏଡ଼େ ଏଡ଼େ ପଥର, ସେ ସବୁ ଦୁଇଟା ସଂଯୋଗ କରିଛେ ଦୁଇଟା ପିଲରକେ, ଗୋଟେ ପିଲର ନୁ ଗୋଟେ ପିଲର ନିକେ, ସେଟା ବି ଗୋଟେ ଗୋଟେ ପଥର ହେ। କେନ୍ତା କରି ସେ ବେଲେ ସେ ଲୋକମାନେ ଆଣିକିରି ତାକେ ତିଆର କରିଥିଲେ, ଏଇଟା ଗୋଟେ ମହା ଆଶ୍ଚର୍ଯ୍ୟ କଥାଟେ।
1956 ଖ୍ରୀଷ୍ଟାବ୍ଦରେ ଏହି ସ୍ଥାନ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବା ଫଳରେ ପୂଜାରୀପଲ୍ଲୀରେ ମାଙ୍କ ମୂର୍ତ୍ତି ସ୍ଥାନ ପାଇଛି। ସେଠାରେ ଏକ ମନ୍ଦିର ସ୍ଥାପନ କରି ଗାଁ ଲୋକେ ପୂଜାର୍ଚ୍ଚନା କରୁଛନ୍ତି। ତାପରେ ଆମେ ପହଞ୍ଚିଲୁ ପୁରୁଣା ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ। ଦୀର୍ଘ 2 ଘଣ୍ଟାର ଜଳଯାତ୍ରା ପରେ ଆମେ ଫେରିଲୁ କୂଳକୁ। ଇଚ୍ଛା ନଥିଲେ ବି ଆମକୁ ଫେରିବାକୁ ହେବ। ଏଇ ଜଳଯାତ୍ରା ଆମକୁ ଯେତିକି ଆନନ୍ଦ ଦେଉଥିଲା, ବିଲୁପ୍ତ ପଦ୍ମପୁର ସହରର କଥା ସେତିକି କଷ୍ଟ ମଧ୍ୟ ଦେଉଥିଲା। କିଛି ଅଭୁଲା ସ୍ମୃତିକୁ ମନର ମଲାଟରେ ସାଇତି ରଖି ଆମେ ଫେରିଲୁ କୂଳକୁ। ଆମର ଯାତ୍ରା ଆରମ୍ଭ ହେଲା କୁମର ଗାଁ। ଦେଖିଲୁ ସେଠି ଚାଲିଥିଲା ସମ୍ପ୍ରଦାୟ। ଏହା ପଶ୍ଚିମ ଓଡ଼ିଶାର ଏକ ପ୍ରକାରର ସଂକୀର୍ତ୍ତନ।
ବିଜୟ କରୁ ଜଗନ୍ନାଥ ଚାଲ ଦେଖିବା।
ଏଇଠି ଅଧିକାଂଶ ଲୋକେ ହେଉଛନ୍ତି ଚଷା, ଆଉ ସେମାନଙ୍କର ମୁଖ୍ୟ ଜୀବିକା ହେଉଛି କୃଷି। ସେ ପର୍ବପର୍ବାଣୀ ହେଉ ବା ଅବସର ବିନୋଦନ ହେଉ, ପ୍ରତିଟି ମୁହୂର୍ତ୍ତକୁ ଟିକେ ମନୋରଞ୍ଜନ ଧର୍ମୀ କରିବା ପାଇଁ ଏମାନେ ଭୁଲି ନାହାନ୍ତି ପାରମ୍ପରିକ ସଂସ୍କୃତିକୁ। ଦଳଗତ ଭାବରେ ଏମାନେ ମିଳିମିଶି ମନ ଆନନ୍ଦରେ ନାଚନ୍ତି। ମୃଦଙ୍ଗ, କରତାଳ ଓ ଘୁଙ୍ଗୁର ଆଦି ମୁଖ୍ୟ ବାଦ୍ୟ ଭାବରେ ଏଥିରେ ବ୍ୟବହୃତ ହୁଏ। ଏଥିରେ ଅଧିକାଂଶ ଗାଁ ଲୋକେ ଅଂଶଗ୍ରହଣ କରନ୍ତି। ପଶ୍ଚିମ ଓଡ଼ିଶାର ଏକ ଲୁପ୍ତପ୍ରାୟ ଲୋକକଳା ହେଉଛି ସମ୍ପ୍ରଦାୟ। ଜୀବନର ସବୁ ଦୁଃଖ, କଷ୍ଟ ଓ ଜଞ୍ଜାଳରୁ ଟିକେ ମୁକ୍ତି ପାଇଁ ମନ ଆନନ୍ଦରେ ନାଚନ୍ତି ଏମାନେ।